ହାଇ ଫ୍ରେଣ୍ଡସ୍, ମୁଁ ଦେବସ୍ମିତା ପାଢ଼ୀ। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ସ୍ମିତା ତରଫରୁ ଆପଣମାନଙ୍କୁ ପ୍ରଣାମ ଆଉ ଢେର ସାରା ଶୁଭକାମନା, ସ୍ୱାଗତ ମଧ୍ୟ ଏହି ଚ୍ୟାନେଲ୍କୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିଦେଉଛି ଯେ ଶରୀର ଟିକେ ଭଲ ନାହିଁ, ସମସ୍ତଙ୍କର ଦେହ ପରିବାରରେ ଖରାପ ଅଛି ଟିକେ, କାହିଁକିନା ଭାଇରାଲ୍ ଫିଭର୍ ଅଛି। ଭାବନ୍ତୁନି ଯେ ମହାମାରୀ ସମୟରେ ପଜିଟିଭ୍ ଅଛି ବୋଲି, ତାହା ନୁହଁ, କିନ୍ତୁ ତଥାପି ଭାଇରାଲ୍ ଫିଭର୍ ଯେହେତୁ ଟିକେ ଭଲ ନାହିଁ, ଆପଣମାନେ କଣ୍ଠରୁ ଜାଣିପାରୁଥିବେ। ତଥାପି ମନ ହେଲା ଏକ କବିତା ଲେଖିବାକୁ, ସେଥିପାଇଁ ଲେଖିଦେଲି ଆଉ ଆପଣମାନଙ୍କ ନିକଟକୁ ପଳେଇ ଆସିଲି ଯେ ନିହାତି ଭାବରେ ଭାବୁଛି ଆପଣମାନେ ଏଇ କବିତାଟିକୁ ଭଲ ପାଇବା ଦେବେ, ଢେର ମାତ୍ରାରେ ସେୟାର ମଧ୍ୟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ପୂର୍ବଥର ପରି କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେଣୁ ଚାଲନ୍ତୁ ଡେରି ନକରି ଆପଣମାନେ ଯେଉଁ ମୋର ଲିଙ୍କ୍ ଅଛି ତାପରେ କ୍ଲିକ୍ କରନ୍ତୁ। ଆଉ ଯଦି ବି ନ କରୁଛନ୍ତି, ୟୁଟ୍ୟୁବରେ ସ୍ମିତା ଇମାଜିନେସନ୍ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ପଳେଇ ଆସିବ, ମୋର ଚ୍ୟାନେଲ୍ଟି ପଳେଇ ଆସିବ। ତ ତଳେ ସବସ୍କ୍ରାଇବ୍ ବଟନ୍ ଅଛି ନାଲି ରଙ୍ଗର, ତାକୁ କ୍ଲିକ୍ କରନ୍ତୁ। ତାପରେ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯାହା ବି ମୁଁ ପ୍ରଥମେ ଛାଡ଼ିବି ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆପଣଙ୍କଠାରୁ ଏହା ମୋର ଆଶା। ଆଉ ଢେର ସାରା ଭଲ ପାଇବା ଦେଉଛି, ଆପଣମାନଙ୍କ ଠାରୁ ଢେର ସାରା ଭଲ ପାଇବା ମଧ୍ୟ ଆଶା ରଖିଛି, ଆଶୀର୍ବାଦ ମଧ୍ୟ ରଖିଛି। ତେଣୁକରି ଚାଲନ୍ତୁ ଆରମ୍ଭ କରିବା, ଆଉ ସମୟ ବର୍ବାଦ ନ କରି। ଏଇ ଯେଉଁ କବିତାଟି ମୁଁ ଆରମ୍ଭ କରୁଛି, କବିତାର ରୂପ ଦେଇଅଛି ଏକ ନାରୀର ବାସ୍ତବ କାହାଣୀ, ସତ୍ୟ ଘଟଣା ଉପରେ ଆଧାରିତ। ତାକୁ ମୁଁ ଏକ କବିତା ଆକାରରେ ଲେଖିବାକୁ ପ୍ରୟାସ କରିଛି। ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ ବୋଲି, ଚେଷ୍ଟା ମୋର ବିଫଳ ହେବନି ବୋଲି ଆଶା କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ମତାମତ ଦେବାକୁ ଭୁଲିବେନି। ଆରମ୍ଭ କରିବା। ହେ ପରମେଶ୍ୱର, ହେ ଜନାର୍ଦ୍ଦନ, ହେ ପରମେଶ୍ୱର, ହେ ଜନାର୍ଦ୍ଦନ, ତୁମେ ଧନ୍ୟ ଆଉ ତୁମ ସୃଷ୍ଟି ରଚନା ବି ଧନ୍ୟ। ପ୍ରତିଟି ପ୍ରାଣୀକୁ ହେଲ ତୁମେ ସାହା, ଦେଖେଇଲ ତୁମେ ବଞ୍ଚିବାର ରାହା। ଏ ସୁନ୍ଦର ସବୁଜିମା ଧରଣୀ ସହିଲା ପ୍ରତିଟି ପ୍ରାଣୀର ତାଡ଼ନା, ଏ ସୁନ୍ଦର ସବୁଜିମା ଧରଣୀ ସହିଲା ପ୍ରତିଟି ପ୍ରାଣୀର ତାଡ଼ନା, ନୀରବ ରହି ଦୁଃଖକୁ ଚାପି ଧରି ସହି ଚାଲିଲା ମାନବର ଯାତନା। ଧରଣୀ ସମ ନାରୀକୁ ରଚିଲ ହେ ଲୀଳାମୟ, ଧରଣୀ ସମ ନାରୀକୁ ରଚିଲ ହେ ଲୀଳାମୟ, କରୁଣା ପ୍ରେମ ସ୍ନେହ ଯାତନା ସହିବାର ଧୈର୍ଯ୍ୟକୁ ଖଞ୍ଜି ଦେଲ ହେ ଦୟାମୟ। ତଥାପି ଏ ରୁକ୍ଷ ନିଷ୍ଠୁର ସମାଜ, ତଥାପି ଏ ରୁକ୍ଷ ନିଷ୍ଠୁର ସମାଜ ଜାଣି ନ ଜାଣିବାରେ ଅଭିନୟ କରେ ନାରୀର ତ୍ୟାଗ ଆଉ ବଳିଦାନକୁ। ଦେଇ ଚାଲେ ଆକ୍ଷେପ, ଦେଇ ଚାଲେ ଆକ୍ଷେପ ଯେ ନାରୀର ଜନ୍ମ ନିଜକୁ ଜଳାଞ୍ଜଳି ଦେଇ ଅନ୍ୟକୁ ସୁଖ ଦେବାକୁ। ଏହା କ'ଣ ପ୍ରଭୁ ସତ ହୋଇପାରେ? ଏହା କ'ଣ ପ୍ରଭୁ ସତ ହୋଇପାରେ? ସତ୍ୟ ନ୍ୟାୟର ପଥ ପ୍ରଦର୍ଶକ, କ'ଣ ଏହା ତୁମର ଉଚିତ ବିଚାର? ଝିଅଟିଏ ସିଏ ଥିଲା ଅଲିଅଳି ରାଜକୁମାରୀ, ଝିଅଟିଏ ସିଏ ଥିଲା ଅଲିଅଳି ରାଜକୁମାରୀ, ଚାରି ଭାଇରେ ସେ ଗୋଟିଏ ଭଉଣୀ, ସ୍ନେହ ରଙ୍କୁଣୀ ସେ ଫୁଲେଇ ରାଣୀ, ସ୍ନେହ ରଙ୍କୁଣୀ ସେ ଫୁଲେଇ ରାଣୀ, ପାଠପଢ଼ାରେ ବହୁ ମେଧାବୀ, ଦେଖିବାକୁ ସତେ ପରିରାଇଜର ରାଣୀ। ଖଞ୍ଜି ହୋଇଯାଏ ତା ଆଖି ସାମ୍ନାରେ ନ କହିବା ଆଗରୁ ସବୁ ଜିନିଷ, ଖଞ୍ଜି ହୋଇଯାଏ ତା ଆଖି ସାମ୍ନାରେ ନ କହିବା ଆଗରୁ ସବୁ ଜିନିଷ। ସାନ ବୋଲି ସିଏ ପାଏ ସବୁ ସୁଖ, ପୂରଣ ହୁଏ ତାର ସବୁ ଅଝଟ। ବିଧି ଲେଖିଅଛି ତା ଭାଗ୍ୟ ପୋଥି, ବିଧି ଲେଖିଅଛି ତା ଭାଗ୍ୟ ପୋଥି, କିଏ ହେବ ତାର ଜୀବନସାଥୀ। ଭଲ ପାଇବାର ଗଭୀରତାକୁ ତ ସେ ମାପି ପାରିଲା, ଭଲ ପାଇବାର ଗଭୀରତାକୁ ତ ସେ ମାପି ପାରିଲା, କିନ୍ତୁ ବଡ଼ ଘରର ସବୁ ଅଙ୍କର ସମାଧାନର ସୂତ୍ର ଜାଣି ନ ପାରିଲା। ମେହେଲରେ ରହୁଥିବା ରାଣୀ, ମେହେଲରେ ରହୁଥିବା ରାଣୀ ରଚିଲା ନୂଆ କାହାଣୀ, ଆଖିର ଲୁହକୁ, ଆଖିର ଲୁହକୁ ଓଠରେ ପିଇ ଜୀବନ ନୌକାକୁ ନେଲା ଟାଣି ଟାଣି। ଅହେତୁକ ଗଞ୍ଜଣା ଶୁଣି, ଅହେତୁକ ଗଞ୍ଜଣା ଶୁଣି ଗୁମୁରି ଗୁମୁରି କାନ୍ଦେ ତାର ମନ। ଆଜି ଯଦି ଥାନ୍ତେ ବାପା, ହୁଏତ ଏ ଦଶା ଭୋଗିନଥାନ୍ତା ତାଙ୍କ ଧନ। ଯେଉଁ ପିଠି ଦିନେ ପାଠପଢ଼ା ଲାଗି, ଯେଉଁ ପିଠି ଦିନେ ପାଠପଢ଼ା ଲାଗି ସାବାସୀର ଥାପୁଡ଼ା ଖାଉଥିଲା, ଆଜି ସେଇ ପିଠି କଷ୍ଟ କଷ୍ଟ ସହି ସହି ମଜବୁତ ପ୍ରାୟ ହୋଇଯାଇଥିଲା। ନିଜେ ଯଦି ସୁଖ ଚାହିଁବ, ନିଜେ ଯଦି ସୁଖ ଚାହିଁବ, ତାହେଲେ ପରିବାର ବେଶୀ କାନ୍ଦିବ। ପରିବାରର ସୁଖ ଚାହିଁଲେ ନିଜକୁ କାନ୍ଦିବାକୁ ପଡ଼ିବ। ଏହି ନିୟମକୁ ମାନି ମାନି ହୁଏତ ସେ ପୋଖତ ଘରଣୀ ହୋଇଯାଇଥିଲା। ଏଣୁ ନଣନ୍ଦ ବାହାଘର ହେଉ କି ଦିଅର ବାହାଘର ହେଉ, ସବୁ କାର୍ଯ୍ୟରେ ଭାଉଜର ଖୋଜା ପଡ଼ୁଥିଲା। ସୁନ୍ଦର ପ୍ରଜାପତିଟିଏ ଡେଣା ହରାଇ ହାତେ ଲମ୍ବରୁ ଓଢ଼ଣା ତଳେ ଲୁଚି ରହିଥିଲା। ସେହି ଓଢ଼ଣା ତଳେ ଲୁଚିଥିବା ଅକୁହା ବେଦନାକୁ ସତେ ଯେପରି ଢଳ ଢଳ ତାର ଦୁଇ ନୟନ ବୟାନ କରୁଥିଲା।
ଶେଷରେ ମା ହେବାର ଗୌରବ, ଶେଷରେ ମା ହେବାର ଗୌରବ ଅର୍ଜନ କରିଛି ସେ ପ୍ରଥମ ପୁତ୍ରର ଜନ୍ମଦାତ୍ରୀ ହୋଇ। ସେଥିପାଇଁ ସତେ ଏକା ଏକା ଲଢ଼ିଛି ଅନ୍ଧାର କୋଠରୀରେ ପୁତ୍ରକୁ ବଞ୍ଚେଇବା ପାଇଁ। କେତେ ଚାରା ଆଉ କେତେ ନିୟମକୁ ବାଧ୍ୟ ହୋଇ ମାନିବାକୁ ପଡ଼ିଛି, କେତେ ଚାରା ଆଉ କେତେ ନିୟମକୁ ବାଧ୍ୟ ହୋଇ ମାନିବାକୁ ପଡ଼ିଛି, କୁସଂସ୍କାର ପ୍ରଥାକୁ ମୁଣ୍ଡପାତି ସହିବାକୁ ପଡ଼ିଛି। ଅପନ୍ତରିଆ ଅଞ୍ଚଳରେ ପହଞ୍ଚାଇ ଦେଇଛି ଭାଗ୍ୟ ତାକୁ, ଅପନ୍ତରିଆ ଅଞ୍ଚଳରେ ପହଞ୍ଚାଇ ଦେଇଛି ଭାଗ୍ୟ ତାକୁ। ଦୋଷ ବା କାହାକୁ ଦବ, ନିଜକୁ ନା ତା ପରିବାରକୁ? ଶରୀରରେ ଡହ ଡହ ତାତି ସାଙ୍ଗକୁ, ଶରୀରରେ ଡହ ଡହ ତାତି ସାଙ୍ଗକୁ ପୁଣି ପିଲାର କ୍ରନ୍ଦନ, ରୋଷେଇ ଘରେ ଚୁଲିରେ ନିର୍ଗତ ଅଗ୍ନି ସହ କଷଣ, ତାପରେ ପୁଣି ପାନରୁ ଚୂନ ଖସିଲେ ଅନ୍ୟର ତାନାକୁ ସହନ। କେଡ଼େ ଭାଗ୍ୟ ସତେ ନ ପାଇଛି ସେ ହତଭାଗିନୀ ନାରୀ, କେଡ଼େ ଭାଗ୍ୟ ସତେ ନ ପାଇଛି ସେ ହତଭାଗିନୀ ନାରୀ। ଏତେ କଷ୍ଟ ପାଇବା ପରେ ବି, ଏତେ କଷ୍ଟ ପାଇବା ପରେ ବି ଏକ ଅଜଣା ରୋଗର ଜାଲରେ ପଡ଼ିବ ବୋଲି ଜାଣିନଥିଲା ସେ ରାଣୀ। ଭାଇ ଭାଉଜ ତ ଅଲଗା ହୋଇଲେ, ଭାଇ ଭାଉଜ ତ ଅଲଗା ହୋଇଲେ, ମାଆକୁ ବି ଭଲରେ ନ ଚାହିଁଲେ, ବିପଦ ବେଳେ ଭଉଣୀର ଦୁଃଖକୁ କେହି ନ ବୁଝିଲେ, ଦୈବ ବି ସାହା ନ ହୋଇଲେ। ଘର ଗୋଟାକ ଯାକର କାମ ଯେ କରୁଥିଲା, ଘର ଗୋଟାକ ଯାକର କାମ ଯେ କରୁଥିଲା, ଅନ୍ୟକୁ ସାହାଯ୍ୟ ହେଉଥିଲା, ଆଜି ସେ ଅନ୍ୟର ସାହାରା ଖୋଜୁଛି, ଆଜି ସେ ଅନ୍ୟର ସାହାରା ଖୋଜୁଛି, ନିଜ ଭାଗ୍ୟକୁ ନିନ୍ଦି ଚାଲିଛି। କିଏ ଖୁଆଇଦେଲେ ଖାଉଛି, କିଏ ହାତ ଧରି ଚଲେଇଲେ ଚାଲୁଛି, ନହେଲେ ପଡ଼ିଯାଉଛି। କେତେ ଅବା କରିବେ ତାର ପୁଅ ଝିଅ ସେବା, କେତେ ଅବା କରିବେ ତାର ପୁଅ ଝିଅ ସେବା। ଭାବୁଛି କାଳିଆରେ ତୋ ହିସାବ କେବେ ସରୁଛି? କେମିତି ଲାଗିଲା? ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ସତ୍ୟ ଘଟଣାଟିଏ। ତେଣୁ ଆମେ ଏଇ କବିତାରୁ କ'ଣ ଜାଣିଲେ? ନିଶ୍ଚିତ ଭାବରେ ସେ ନାରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କେବଳ ନାରୀ ନୁହନ୍ତି, ଆମେ ଜାଣିଛନ୍ତି, କିନ୍ତୁ ଆପଣମାନେ ହୃଦୟଙ୍ଗମ ବି କରିଥିବେ, କାହିଁକିନା ଆମର ମାଆମାନେ ବି ବହୁତ କଷ୍ଟ କରିଛନ୍ତି, ପୂର୍ବ କାଳରେ ବହୁତ କଷ୍ଟ କରୁଥିଲେ, ଏତେ ଯନ୍ତ୍ରଣା ସେମାନେ ସହ୍ୟ କରିକି ଆମକୁ ବଡ଼ କରିଛନ୍ତି, ତାହା ଅତୁଳନୀୟ। ସେମାନଙ୍କ ଋଣ ତ ଆମେ ଶୁଝି ପାରିବା ନାହିଁ। ଆଉ ନାରୀମାନେ ଏପର୍ଯ୍ୟନ୍ତ ମଧ୍ୟ କେତେ କେତେ ଅଞ୍ଚଳରେ ଏମିତି ଜାଗାରେ ସେମାନେ ପହଞ୍ଚି ଯାଉଛନ୍ତି, ଏପର୍ଯ୍ୟନ୍ତ କୁସଂସ୍କାର ଅନ୍ଧବିଶ୍ୱାସର ବଶବର୍ତ୍ତୀ ରହିଛି କେତେ ଗାଁ ମଧ୍ୟ। ଆଉ ସେମାନଙ୍କର ଡେଡ଼ିକେସନ୍, ତ୍ୟାଗକୁ ଆମେ କେହି ବୁଝିପାରୁନାହାନ୍ତି, ସେମାନେ ଯେଉଁ କଷ୍ଟ କରୁଛନ୍ତି। କାହିଁକିନା ଏତିକି ମୁଁ କହିବି ଯେ କଷ୍ଟ କରୁଛନ୍ତି ମନା ନାହିଁ, ଡେଡ଼ିକେସନ୍ ରଖନ୍ତୁ, କିନ୍ତୁ ଯେତିକି ସାମର୍ଥ୍ୟ, ଆମ ଶରୀରର ସାମର୍ଥ୍ୟ ଅନୁଯାୟୀ, ଦକ୍ଷତା ଅନୁଯାୟୀ, ଦକ୍ଷତା ଯେତିକି ପାରୁଛନ୍ତି ଆମେ ସେତିକି କରିବା। ଯଦି ଆବଶ୍ୟକତାଟା ଅଧିକ କଲେ ତାହେଲେ ନିଶ୍ଚିତ ଭାବରେ ଆମେ ବିପଦକୁ ଆମନ୍ତ୍ରଣ କରିବା, ଏହା ନିଃସନ୍ଦେହ। ସେ ପୁରୁଷ ହୁଅନ୍ତୁ ଅବା ନାରୀ ହୁଅନ୍ତୁ, ଯେକୌଣସି କାର୍ଯ୍ୟକ୍ଷେତ୍ର ହେଉ, କର୍ମକ୍ଷେତ୍ରରେ ମଧ୍ୟ ହେଉ, ଆମେ ଯଦି ଆବଶ୍ୟକତାଠାରୁ ଅଧିକା କରୁଛନ୍ତି ତାହେଲେ ଆମେ ଆମର ଶରୀର ହେଉ, ମାନସିକ କ୍ଷେତ୍ରରେ ହେଉ, ଆମେ ଯେତେବେଳେ କୌଣସି ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିପାରୁନାହାନ୍ତି, ତାହା ରହି ମନ ଭିତରେ ଏକ ବଡ଼ ରୋଗରେ ପରିଣତ ହେଉଛି, ଯାହାକି ଆମେ ଅନ୍ୟମାନେ ଆମ ପିଠିରେ ନିହାତି ଭାବରେ ପଡ଼ିବେ ନାହିଁ, ସେ କଷ୍ଟକୁ ଆମେ ସହ୍ୟ କରିପାରିବା ନାହିଁ। ଲାଭ କ'ଣ ପାଉଛନ୍ତି? ସେଇ ନାରୀ ଜଣକ ମଧ୍ୟ ବହୁତ ପରିଶ୍ରମୀ ଥିଲେ, ଝିଅ ବେଳେ ବହୁତ ଖୁସିରେ ରହିଥିଲେ, ଆଉ ବାହାଘର ପରେ ମଧ୍ୟ ସେ ଯେତେବେଳେ ଗଲେ ଶାଶୁଘରକୁ ବହୁତ କଷ୍ଟ କରିଥିଲେ, ସେ ପରିବାର ପାଇଁ ନିଜକୁ ଜଳାଞ୍ଜଳି ଦେଇକି ସେ କର୍ମ କରିଥିଲେ। ଆସ୍ତେ ଆସ୍ତେ ଶେଷରେ ତାଙ୍କର ଏମିତି ସବୁ ଘଟଣା ଘଟିଲା, ଯାହାଫଳରେ କି ସେ ନିଜ ଦୁଃଖକୁ କାହା ଆଗରେ କହିପାରିଲେ ନାହିଁ। ନା ଜାଣିଛନ୍ତି ଆପଣ, ଅଜାଗା ଘା ଦେଖେଇ ହୁଏ ନା ଦେଖି ହୁଏ, ଯେମିତି କଥା କୁହନ୍ତି, ସେମିତି ନିଜ ଦୁଃଖକୁ କହି ହୁଏନି, କାହିଁକି ନା ସେ ସଂସ୍କାର ପାଇଥାଏ ନାରୀ, ଯାହାକି କ'ଣ ନା ପ୍ରତ୍ୟେକ ନାରୀ ନହେଲେ ବି କିଛି ନାରୀ, ବହୁତ ନାରୀ ଅଛନ୍ତି ସମାଜରେ, ଆମର ଭାରତୀୟ ନାରୀ, ଖାସ୍ କରି ଆମ ଭାରତରେ ଯେଉଁ ନାରୀମାନେ ଅଛନ୍ତି, ସେମାନେ ନିଜ ଦୁଃଖକୁ, ପରିବାରର ଦୁଃଖକୁ ଅନ୍ୟ କାହା ଆଗରେ କହିପାରନ୍ତି ନାହିଁ। କାହିଁକିନା ଆମେ ଯଦି ଅନ୍ୟ କାହା ଆଗରେ କୁହନ୍ତି ତାହେଲେ ସେମାନେ ତ ଆମ ଦୁଃଖକୁ ନେଇପାରିବେ ନାହିଁ ନା ଆମର ବୋଝକୁ ହାଲକା କରିପାରିବେ। ତେଣୁ ସେମାନେ ମନ ଭିତରେ ଚାପି ରଖନ୍ତି, ଯାହାଫଳରେ କି ସେମାନଙ୍କର ଏମିତି ଏକ ରୋଗ ହୋଇଥାଏ ଯାହାକି ତାକୁ ସମ୍ଭାଳି ପାରନ୍ତିନି, ପରିବାର ମଧ୍ୟ ସେତେବେଳକୁ କାନ୍ଦିଥାଏ। ତ ଯେଉଁ ପୂର୍ବରୁ କହିଲି, ଯଦି ଆମେ ଖୁସିରେ ରହିବା ପରିବାର କାନ୍ଦିବ, ପରିବାର ଖୁସିରେ ରହିଲେ ନିଜେ କାନ୍ଦିବ। ତାହାକୁ ଆମେ କିଛିଟା ଅଂଶରେ ମାନିବା, କାହିଁକିନା ଆମେ ବାଲାନ୍ସ ମେଣ୍ଟେନ୍ କରିବା ଯେ ଆମେ କିପରି ଭାବରେ ନିଜେ ଖୁସି ରହିକି ଅନ୍ୟକୁ ଖୁସି ଦେବା, ସେଇଟା ଆମେ ଚିନ୍ତା କରିବା। ତେଣୁ ଏହି କବିତାଟି ଭାବୁଛି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଆଶା କରେ ଛୁଇଁଥିବ। ତେଣୁକରି ରଖୁଛି, ରହିଲି ଏବେ, ଧନ୍ୟବାଦ, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Many many thanks to you. Love you so much.